ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି, ଯାହାକି ଖବର ଏବେ ଏବେ ଆସିଛି। ଆପଣମାନେ ସମସ୍ତେ ଜାଣିଥିବେ, କିଛି ମାସ ପୂର୍ବରୁ ଫନି ଆସିଥିଲା ଆଉ ସେହି ଫନିରେ କେତେ ସବୁ କ୍ଷୟକ୍ଷତି ହୋଇଯାଇଥିଲା, ଆପଣମାନେ ବେଶ ଭଲ ଭାବେ ଜାଣିଛନ୍ତି। କିନ୍ତୁ ଏବେ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଡ଼ ଘୋଷଣା କରିଛନ୍ତି କି ଯେଉଁ ସବୁ ପରିବାରର କ୍ଷୟକ୍ଷତି ହୋଇଥିଲା, ସେମାନଙ୍କୁ ଘର ଦିଆଯିବ। ଏହା 14ଟି ଜିଲ୍ଲାର 12,75,000 ପରିବାର ଚିହ୍ନଟ ହୋଇଛନ୍ତି, ଯାହାକି ଏମାନଙ୍କୁ ବାସଗୃହ ଯୋଗାଇ ଦିଆଯିବ ବୋଲି ବଡ଼ ଘୋଷଣା କରିଛନ୍ତି। ତେବେ ଏମାନଙ୍କୁ କେଉଁ ତାରିଖରେ ଘର ମିଳିବ, ମୁଁ ପୁରା ଡିଟେଲ୍ସ କହିଦେବି। ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଫନି ପ୍ରଭାବିତ 14ଟି ଜିଲ୍ଲାରେ 12,75,000 କ୍ଷତିଗ୍ରସ୍ତ ପରିବାରକୁ ବାସଗୃହ ଯୋଗାଇ ଦିଆଯିବ। ହିତାଧିକାରୀ ଚୟନ କରି କେନ୍ଦ୍ର ସରକାରଙ୍କୁ ତାଲିକା ପଠାଇଛନ୍ତି ରାଜ୍ୟ ସରକାର। ତେବେ ଖୁବ୍ ଶୀଘ୍ର ହିତାଧିକାରୀଙ୍କୁ ଘର ତିଆରି କରିବା ପାଇଁ ଅର୍ଥ ପ୍ରଦାନ କରାଯିବ। ପଞ୍ଚାୟତି ରାଜମନ୍ତ୍ରୀ ପ୍ରତାପ ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ଏଭଳି ନିଷ୍ପତ୍ତି ହୋଇଛି। ଏହି 24ଟି ଜିଲ୍ଲାର ସମସ୍ତ ବିବରଣୀ କେନ୍ଦ୍ର ସରକାରଙ୍କର ଅପଲୋଡ କରାଯିବା ସହିତ ପ୍ରସ୍ତାବଟି କେନ୍ଦ୍ର ସରକାରଙ୍କୁ ଦିଆଯାଇଛି। ତେବେ ଅବଶିଷ୍ଟ 16ଟି ଜିଲ୍ଲାର 10 ଲକ୍ଷ ପରିବାରଙ୍କୁ ଚିହ୍ନଟ କରାଯାଇଥିବା ବେଳେ ଏହାର ଫଟୋ କେନ୍ଦ୍ର ସରକାରଙ୍କୁ ପଠାଯାଇପାରୁନାହିଁ। କାରଣ କେନ୍ଦ୍ର ସରକାର ଏଥିପାଇଁ ପ୍ରସ୍ତୁତ କରିଥିବା ଆପ୍ସ ବର୍ତ୍ତମାନ ସୁଦ୍ଧା ବ୍ଲକ୍ କରି ରଖିଥିବା ସୂଚନା ଦେଇଛନ୍ତି ମନ୍ତ୍ରୀ ପ୍ରତାପ ଜେନା। ଏପଟେ ବିଜୁ ପକ୍କାଘର ଯୋଜନାରେ ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା 75,000 ଘର ନିର୍ମାଣ କାମ ଶେଷ ହୋଇଥିବା ନେଇ ଏହି ବୈଠକରେ ସୂଚନା ଦିଆଯାଇଛି। ଏହି ଯୋଜନାରେ 8 ଲକ୍ଷ ଘର ନିର୍ମାଣ ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଫନି ପ୍ରଭାବିତ 14ଟି ଜିଲ୍ଲାରେ 12,75,000 କ୍ଷତିଗ୍ରସ୍ତ ପରିବାରକୁ ବାସଗୃହ ଯୋଗାଇ ଦିଆଯିବ ବୋଲି ହିତାଧିକାରୀ କେନ୍ଦ୍ର ସରକାରଙ୍କୁ ତାଲିକା ପଠାଇଛନ୍ତି ରାଜ୍ୟ ସରକାର। ବାସ୍, ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ଭିଡ଼ିଓ ଖାଲି ଗୋଟେ ଲାଇକ୍ କରନ୍ତୁ ଆଉ ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।